ବାଚସ୍ପତିଙ୍କୁ ଅସମ୍ମାନ ପଡ଼ିଲା ମହଙ୍ଗା। ବିଧାନସଭାରୁ ମୋହନ ମାଝୀ, ମୁକେଶ ମହାଲିଙ୍ଗ ନିଲମ୍ବିତ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଫିଙ୍ଗିଥିଲେ ଡାଲି। ଗୃହର ମଧ୍ୟଭାଗରେ କରିଥିଲେ ହୋହଲ୍ଲା। ଅସମ୍ମାନ କରିଥିବା ଦୁଇ ବିଜେପି ବିଧାୟକଙ୍କୁ ନିଲମ୍ବନ କରିବାକୁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ଚଳିତ ଅଧିବେଶନ ପାଇଁ ସସ୍ପେଣ୍ଡ। କମୁଛି ଗରିବୀ, ବଢୁଛି ଅଭିବୃଦ୍ଧି। 5 ବର୍ଷରେ ଓଡ଼ିଶାରେ ବହୁମୁଖୀ ଦାରିଦ୍ର୍ୟ 29.35%ରୁ 15.68%କୁ ହ୍ରାସ। ବିତ୍ତୀୟ ପରିଚାଳନାରେ ମୁଖ୍ୟମନ୍ତ୍ରୀଙ୍କ ସଫଳତା। ଚଳିତ ଆର୍ଥିକ ବର୍ଷ ଅଭିବୃଦ୍ଧି ହାର 8% ଆକଳନ, ପୂର୍ବ ବର୍ଷଠାରୁ ଅଧିକ। କମୁଛି ମୁଣ୍ଡପିଛା ଋଣ, ବଢୁଛି ରାଜସ୍ୱ ସଂଗ୍ରହ। ଖୋଲା ବଜାରରୁ ଋଣ କରିନାହାନ୍ତି ରାଜ୍ୟ ସରକାର। ହକିରୁ ଫୁଟବଲ, ଓଡ଼ିଶା ପାଲଟିଛି ସ୍ପୋର୍ଟସ ହବ୍। କ୍ରୀଡ଼ାର ବିକାଶ ପାଇଁ ନାହିଁ ଆର୍ଥିକ ପ୍ରତିବନ୍ଧକ। ଚମକୁଛି କଳିଙ୍ଗରୁ ବିର୍ସା ମୁଣ୍ଡା। ଗୃହରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ସୁର। କ୍ରୀଡ଼ାମନ୍ତ୍ରୀ ରଖିଲେ ତଥ୍ୟ। ନିର୍ମାଣ ହୋଇଛି 35 ଆଷ୍ଟ୍ରୋ ଟର୍ଫ। ବାରବାଟୀ ଷ୍ଟାଡିୟମର ଆଧୁନିକୀକରଣ ପାଇଁ ପ୍ରସ୍ତୁତ ହେବ ଖସଡ଼ା। ପ୍ରତି ବ୍ଲକ ପୌରାଞ୍ଚଳରେ ମିନି ଷ୍ଟାଡିୟମ। ଯୋଡ଼ି ହେବ ଓଡ଼ିଶାର ଗାଁରୁ ସହର। ଯାତ୍ରୀ ପରିବହନରେ ଲେଖା ହେବ ନୂଆ ଅଧ୍ୟାୟ। ମାଲକାନଗିରିରୁ ଗଡ଼ିବ ଲକ୍ଷ୍ମୀ ବସ୍। ଗାନ୍ଧୀ ଜୟନ୍ତୀରେ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 4 ଜିଲ୍ଲା ସାମିଲ। 556 କୋଟିର ବଜେଟ୍। ବିଭାଗୀୟ ମନ୍ତ୍ରୀଙ୍କର ଆଶ୍ୱସ୍ତି ବାଣୀ। ଘରୋଇ ବସ୍ ମାଲିକଙ୍କର ସନ୍ଦେହ ଅମୂଳକ, ସ୍ୱାର୍ଥ ପ୍ରତି ସରକାର ସଚେତନ। ଜିରା ଦେଖିଲେ ଆସୁଛି ଜ୍ୱର। 2 ମାସ ହେଲା କିଲୋ 800ରୁ 1000 ଟଙ୍କା। ମହଙ୍ଗା ମାଡ଼ରେ ଛଟପଟ ଖାଉଟି। ଗାଁର ଗରିବଙ୍କ ହାଣ୍ଡିଶାଳରୁ ହେଲାଣି ଉଭାନ। ବେଧଡ଼କ ଚାଲିଛି ଚୀନ, ମଧ୍ୟପ୍ରାଚ୍ୟ ଦେଶକୁ ରପ୍ତାନୀ। ଡାଲି ଦର ବି ଆକାଶ ଛୁଆଁ। କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି କର୍ପୋରେଟ୍ ସଂସ୍ଥା। ବ୍ୟବସାୟୀ ମହାସଂଘ ଅସନ୍ତୁଷ୍ଟ, ଚିନ୍ତାରେ ଗ୍ରାହକ। ନା ଆଇନ ନା ମାନବିକତା। ଉଜ୍ଜୟିନୀ ଦୁଷ୍କର୍ମ ମାମଲାକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ଶିବରାଜ ସରକାର। ବର୍ଷିଲେ ପ୍ରିୟଙ୍କାଙ୍କଠାରୁ କମଲନାଥ। ଗୃହମନ୍ତ୍ରୀ ଚୁପ୍ କାହିଁକି ପ୍ରଶ୍ନ କଲା ଦଳ। ଅଭିଯୁକ୍ତ ଅଟୋ ଡ୍ରାଇଭର ଗିରଫ। 3 ଅଟକଙ୍କୁ ପଚରାଉଚରା। ସିସିଟିଭି ଫୁଟେଜରେ ଛାତିଥରା ସତ। 8 କିଲୋମିଟର ଚାଲି ଚାଲି ସାହାଯ୍ୟ ମାଗିଥିଲେ ନାବାଳିକା। ଦୂର ହେବ ଜେଡୱାନ୍ ଯନ୍ତ୍ରଣା। 440 ପରିବାରକୁ ମିଳିବ ନ୍ୟାୟ। ଆଉ ଚଳିବନି ବିଲ୍ଡରଙ୍କ ମନମାନି। ମାଲିକ ସଂଘ ହାତରେ ରହିବ ପ୍ରକଳ୍ପର ମାଲିକାନା ଏବଂ ପରିଚାଳନା ଦାୟିତ୍ୱ। ନୂଆ ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ଆଇନ ଆସିବା ପରେ ଆଶା ସଞ୍ଚାର। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କଲେ ଫ୍ଲାଟ୍ ବାସିନ୍ଦା। ଏବଂ ପରପାରିରେ ସବୁଜ ବିପ୍ଳବର ଜନକ ସ୍ୱାମୀନାଥନ। ଭାରତକୁ କୃଷି କ୍ଷେତ୍ରରେ ସଶକ୍ତ କରିବା ପାଇଁ ଆଜୀବନ ଉଦ୍ୟମ। ଗହମ ଏବଂ ଧାନକୁ ଅଧିକ ଉତ୍ପାଦନକ୍ଷମ କରିବା ଦିଗରେ ଥିଲା ପ୍ରମୁଖ ଭୂମିକା। ପଦ୍ମବିଭୂଷଣ ଉପାଧିରେ ବିଭୂଷିତ। ଓଡ଼ିଶା ଜୟପୁର ଗବେଷଣା ପ୍ରତିଷ୍ଠାନରେ ଦିବଂଗତଙ୍କ ସ୍ମୃତିଚାରଣ। ମୁଖ୍ୟମନ୍ତ୍ରୀଙ୍କ ଶୋକ।